Everyone, welcome back to my channel Pujarani Swain. ତ ଆଜି ହେଉଛି ମଣ୍ଡେ ଆଉ ଏବେ ହେଇଛି ଟାଇମ୍, ବୁଲିକି ଦେଖିବାକୁ ପଡ଼ିବ, ମାନେ 4:20। ତ ଖରା ବହୁତ ବହୁତ ଜୋରସେ କାଟୁଛି। ତ ମୋତେ ଟିକେ ଇଚ୍ଛା ହେଲା କି ଆପଣମାନଙ୍କୁ ମୋ ଘର ବିଷୟରେ କିଛି, ମୋ ଘର ଦେଖେଇବା ପାଇଁ, ମତଲବ ହୋମ୍ ଟୁର୍ କରିବା ପାଇଁ। ତ ମୁଁ ଭାବିଲି କି ଆଜି ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି, କେଉଁ ଭଳିଆ କ'ଣ ମୋର ଛୋଟ, ମାନେ ଏଇ ଛୋଟ ଘରଟା ଦେଖିବା ପାଇଁ ଚାହିଁଲି। ତ ଚାଲ ଯିବା ଆଗକୁ ଆଗକୁ। ଏମିତି କିଛି ବଡ଼ ବାଲା ଘର ନାହିଁ ମାନେ ଆମ ପାଖରେ, ବହୁତ ଛୋଟ ଘର, ଫିର୍ ବି ବହୁତ ଭଲ। ମାନେ ମୋତେ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ଆପଣମାନେ କମେଣ୍ଟରେ କହିବେ। ତ ଚାଲ, ମୁଁ ଆପଣମାନଙ୍କୁ ପୁରା ରୋଡ଼ରୁ ଦେଖାଉଛି ଆମ ଘରଟା କେଉଁ ଭଳିଆ ଆଉ କେଉଁଠି କ'ଣ। ତ ଚାଲ ଦେଖିବା।
ହେ ଗାଇସ୍, ସମସ୍ତେ ସରି, ମାନେ ସେ welcome କଲା ପରେ ମୁଁ ପୁଣି ଥରେ welcome କରିଦେଲି। Hey guys, hi hi guys, ମୁଁ କିଛି କହିବା ପାଇଁ ଚାହୁଁଛି, ତ ଚାଲନ୍ତୁ କହିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରୋଡ଼ ଆମର ତିଳପଡ଼ା ଛକ। ସେଇପଟୁ ଆସିଲା ପରେ ଫାଷ୍ଟ ଘର, ଆଉ କିଛି ସେଠି ଘର ନାହିଁ, ଡାଇରେକ୍ଟ ଏଇଟା ଆମ ଘର, ମାନେ ରୋଡ଼ ସାଇଡ଼ରେ ଏ ଘରଟା ଫାଷ୍ଟ, ଆମର ଫାଷ୍ଟ ଘର। ତ ତାଙ୍କ ଘର ସାଇଡ଼ଟା ହେଉଛି ୟାଙ୍କର।
ତ ସେକେଣ୍ଡ ଘର ହେଉଛି ଆମର। ଆଉ ଆମ ଘର ଷ୍ଟାର୍ଟ ହେଉଛି ଏଇଠୁ। ଆଉ ଏଇଟା ଆମର ଛୋଟିଆ ମୋଟିଆ ବାଉଁଶ ବାଉଣ୍ଡ୍ରି।
ରୋଡ଼, ଇଏ ରୋଡ଼ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ରୋଡ଼ ଗାଇସ୍, ଇଏ ରୋଡ଼।
ତ ଏଇଟା ହେଉଛି ଆଉ ଏଇଟା ହେଉଛି ଘର।
ରୋଡ଼ରୁ ଚାଲିନିଅ ଡାଇରେକ୍ଟ ଘର।
ଏଇଟା ହେଉଛି ଆମ ଘର, ମାନେ ଏଇଟା ହେଉଛି ତା ବାଟ। ଆଉ ଏଇଠି ଆମର ଅଛି ଗାଈ, କ'ଣ ନା?
କ'ଣ କେଜାଣି, ପାଣ୍ଡ୍ରେ।
ପାଣ୍ଡ୍ରି। ଆଉ ଏଇଟା ହେଉଛି ପାଣ୍ଡ୍ରିର ଘର, ମତଲବ ଏଇଟା ଆମ ଗୁହାଳ। ଓକେ, ଆଉ ଚାଲ ଯିବା। ଆଉ ଏଇଟା ଆମର ଏମିତି ଏଇ ଜାଗାଟା ଫିଲ୍ଅପ୍ କରିବା ପାଇଁ ଏଇ ଇଟା ଗୁଡ଼ା ପଡ଼ିଛି, ମାନେ ଏଇ ଜାଗାଟା ଟିକେ ହାଇଟ୍ ହେବା ପାଇଁ। ପାଣି ବର୍ଷା ହେଲେ ପାଣି ହେଇଯାଉଛି ନା, ତ ସେଥିପାଇଁ ଏଇଟା ଆମର ମାନେ
କରାହେଇଛି କିନ୍ତୁ କରାହେଇନି ଆଉ।
କରାହେଇଛି ଯେ ପକା ହେଇଛି କିନ୍ତୁ ପକା ହେଇନି, ପକା ହବ।
ପକା ହେଇଛି, ପକା ହେଇଛି, କାମ ହେଇନି।
ଆଉ ସେଇଟା ହଉଛି ଆମ ଜାକ୍ ଫ୍ରୁଟ୍ ଗଛ ଗାଇସ୍। କେତେ ସାରା ଜାକ୍ ଫ୍ରୁଟ୍ ଆସିଛି, ବହୁତ ସାରା ଆସିଛି, ଗୋଟେ ସାରା ଆସିଛି।
ଓକେ।
ତ ଆଉ ଏଇଟା ହଉଛି ମାନେ ଆମ ଗୁହାଳ, ମାନେ ଏଇ ଗାଈର ଏଇଟା ହଉଛି ଗୁହାଳ।
ତ ଚାଲିଆ। କେତେ କେତେ ଥର କହୁଛୁ, ସମସ୍ତେ ଓଡ଼ିଆ ବୁଝିପାରୁଥିବେ।
ହଁ, ତ ଏଇଟା ହଉଛି ସେଇ ଗାଈ ମତଲବ ଖାଇବା ପାଇଁ ପୁଆଳ। ଦେଖିଥିବେ କି ନାହିଁ ଦେଖିଦିଅନ୍ତୁ ଗାଇସ୍।
ଆଉ
ତ ଏଇଟା ହଉଛି ତା ପାଇଁ। ଆଉ ଏଇଟା ବାଲି କିଛି ଗଦା ହେଇଛି କାମ ପାଇଁ, ଘରର ଅଧା ଅଧା ରହିଯାଇଛି। ଏଇଟା ଆମ ବାହାର ବାଲି, ଆକ୍ଚୁଆଲି ଆମର ନାହିଁ। ତାଙ୍କର ଆମ ଘର ପଟେ ନା ରଖିଦଉଛୁ, ତାଙ୍କ ଯେ ଘର ଯେହେତୁ ଜାଗା ନାହିଁ, ସେ ନା ରଖିଦଉଛନ୍ତି। ଆଉ ଏଇଠି ଆହୁରି ବି ଏଇଗୁଡ଼ା ପଡ଼ିଛି, ମାନେ ବାଉଣ୍ଡ୍ରି ଦେବା ପାଇଁ ଘରରେ। ତ ଆସ ଯିବା। ଏଇଟା ହେଉଛି ଏଣ୍ଟ୍ରି। ଆଉ ଏଇଟା ହେଉଛି ଆମ ଲାଟିନ୍, ଯୋଉଟା ଗଭର୍ଣ୍ଣମେଣ୍ଟରୁ ମିଳିଥିଲା। କଲର୍ ବି କରିନାହାନ୍ତି ଗାଇସ୍ ଆଜି ଯାକେ। କଲର୍ ପଇସା ନେଇକିନା ଖାଇ ଦେଇଛନ୍ତି। ସେଇ ଟାଇମ୍ରେ ଗୋଟେ ସରପଞ୍ଚ ଥିଲା, ସେ କରିଦେଇନି। ମୁଁ ତା ସହିତ କେତେ କଳି ହେଇଥିଲି, ମାନେ ମୁଁ ସେତେବେଳେ ସାନ ହେଇଥିଲି, ଫିର୍ ବି ମୁଇଁ ତା ସହିତ କଳି ହେଇଥିଲି। ତ ଏଇଟା ହେଉଛି, ଆଉ ଏଇଟା ହେଉଛି ଆମ ଘରକୁ ପଶିବାର ବାଟ। ତ ଚାଲ ଆସ।
ଚାଲ।
ଏଇଟା ହେଉଛି, ଏଇଟା ଆମର ଲାଇନ୍ ମିଟର ବସିଛି ଗାଇସ୍।
ଆଉ ତମର ଏବେ ଚେକ୍ କରେ ନା, ଚେକ୍ କରି ଆସେ ନା।
ପାରା ହଗି ଦେଇଛନ୍ତି। ତ ଆମେ ପ୍ରଥମେ ଏଇଟା ଦେଖିଦେବା ବାହାରଟା, ଯୋଉଟାକି ଆମର ରୋଷେଇ କରାହଉଛି। ମାନେ ଦେଖନ୍ତୁ, ଆମର ଏଠି ଚୁଲିରେ ରୋଷେଇ ହେଉଛି, ମାନେ ଭାତ ଚୁଲିରେ ରୋଷେଇ ହେଉଛି। ଆଉ ଏଇଟା ଏମିତି ଛକି ଦିଆହେଇଛି, ରାସ୍ତାକୁ ଯେହେତୁ ଦେଖାଯିବନି, ଟେମ୍ପୋରାରୀ ଏଇଟା ଛକି ଦିଆହେଇଛି ତାଟି ଦେଇକିନା। ଆଉ ଏଇଠି ସବୁ ପଟା ଗୁଡ଼ା, ଆମର ଶାଗୁଆନୀ ପଟା ଗୁଡ଼ା ଏଇଠି ରଖିଦେଇଛନ୍ତି। ଏଇଠି ସବୁ ଖିଆପିଆ କରୁଛୁ, ବସା ଉଠା ସବୁ କିଛି ଏଇଠି ଚାଲିଛି। ଆଉ ଏଇଟା ହେଉଛି ଆଦବେଷ୍ଟ, ମତଲବ ଏଇଟା ହେଉଛି ଆଦବେଷ୍ଟଟା।
ଆଉ ଜାଣିନାହାନ୍ତି ବୋଧେ କେହି।
ଆସ ଯିବା ଭିତରକୁ, ଘର ଭିତରକୁ। ଆଉ ହେଇଠୁ ହେଇ ଯାଏ ହେଉଛି ଆମର ଘର, ଆଉ ସେଇ ଯାଏ ହେଉଛି ଜାଗା,
ସେଇ ଶାଗୁଆନ ଗଛ ଫାଷ୍ଟ।
ସେ ଶାଗୁଆନ ଗଛ ଯାକେ। ତାପରେ ସେଇଠୁ ସତୀ ଘର ଜାଗା ତାରଟା ତାଙ୍କ ଘର, ତାଙ୍କ ଘର ମାନେ ଆମ ଝରକା ତାଙ୍କ ଝରକା ପୁରା ଭଲ ଭାବରେ ଦେଖାଯାଉଛି।
ତ ସେଇଟା ତ ଆମ ଘର, ଏଇଟା ତ ୟାଙ୍କ ଘର, ତାଙ୍କ
ଆଉ ଆମ ଘରର ଏଣ୍ଡ ହଉଛି
ଯୋଉ କୁହନ୍ତି ତାଙ୍କ ତମ ଛାତକୁ ଲାଗିକି ଆମ ଛାତ।
ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିନି।
ଓକେ ଓକେ। ଧରା ପଡ଼ିଲା, ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା।
ତ
ଓକେ।
ଥାଉ ସେତିକି ଗୀତ। ଆଉ ଏଇଟା ହଉଛି ଘରର ଏଣ୍ଡ। ଆଉ ଏଇଟା ଏମିତି ଛୋଟିଆ ମୋଟିଆ ପିଣ୍ଡାଟା ବସା ଉଠା କରିବା ପାଇଁ। ଆମେ ସବୁବେଳେ ବସୁ, ଉଠୁ, ସବୁ ବି କରୁ। ଆସ ଯିବା ଏବେ ଘର ଭିତରକୁ।
ତ ଏଣ୍ଟ୍ରି ଫାଷ୍ଟ।
ଏଇଟା ମୁଁ ଯେତେବେଳେ ଯାଇଥିଲି
ଜୟ ଜଗନ୍ନାଥ ଗାଇସ୍।
ଜୟ ଜଗନ୍ନାଥ।
ତ ଏଇଟା ଯେତେବେଳେ ମୁଁ ଯାଇଥିଲି ପୁରୀ, ଏଇଟା ମୋ ବାପାଙ୍କ ପାଇଁ ସ୍ପେଶିଆଲି ଆଣିଦେଇଥିଲି, କାହିଁକିନା
ଟାଇମ୍ 4:30।
କାହିଁକିନା ପୁରୀ ଯାଇଥିଲି, ମୋ ବାପା ଆସିଲେ ବହୁତ ସାରା ଖୁସି ହେବେ ବୋଲି ଏଇଟା ମୁଁ ଆଣିଦେଇଥିଲି ତାଙ୍କ ପାଇଁ। ତ ଛାଡ଼। ଆଉ ଏଇଠି ଆମର ଯେହେତୁ ମୁଁ ଆପଣମାନଙ୍କୁ Q&A ଭିଡ଼ିଓରେ କହିଥିଲି କି ଆମର ଯେମିତି ଚାଷୀ ଫ୍ୟାମିଲି, ତ ଏଇଠି ଆମର କିଛି ଧାନ ଅଛି, କିଛି ବିକି ଦେଇଛୁ।
ପୁରା ଛତା ଦିଟାକୁ ଷ୍ଟାଇଲରେ ରଖିଛ ବୋଧେ ଆଉ।
କିଛି ଅଛି, ଆଉ ସେଇଟା ଛତା ତ ଅଛି କେବଳ
ବାରିଶ ଦିନ के
ବାରିଶ ପାଇଁ, ଆଉ ଖରା ବି ଆସୁଛି, ଖରା ପାଇଁ ବି। ଆଉ ଏଇଠି ଏତିକି ଜିନିଷ ଅଛି। ଆଉ ଏଠି ପରିବା ଫରିବା ଏମିତି ରଖିଦେଉଛୁ, ମାନେ ଶୀତ ଦିନେ ପରିବା ରଖୁଛୁ। ଆଉ ଏଇଟା ହେଉଛି ମୋ ବାପା ଆଉ ମାଆଙ୍କ ରୁମ୍, ଯେଉଁଟାକି ଏଇଟା ବାପାକୁ ମାଆଙ୍କ ବେଡ୍। ତ ଏଇଟା ମୋ ବାପାଙ୍କ ମାଆଙ୍କ ବେଡ୍। ଆଉ ଏଇଠି ଏମିତି ଏଇ ରୁମ୍ରେ ଆଉ କିଛି ବି ନାହିଁ ନା। ଏଇଠି ଏମିତି ଚେୟାର ଦୁଇଟା ଖାଲି ରଖିଦେଇଛୁ ବାସ୍। ଆଉ ଏଇଠି ଏମିତି ଗନ୍ଥା କନ୍ଥା ଯୋଉଟା କହନ୍ତି ଆପଣମାନେ, ସେଇଟା ରଖିଦେଇଛୁ।
ମୋର କେହି କନ୍ଥା କଣ, ସବୁ ଗନ୍ଥା କହୁଛି।
ଆଉ ଏଇ ଉପରେ ଏମିତି ତାଜା ଅଛି ଯେ ଉପରେ ସବୁ ମାନେ ଏମିତି ଛୋଟ ଛୋଟ ଜିନିଷ ରଖି ଦିଆହେଇଛି।
ସମସ୍ତଙ୍କ ଘରେ ତ ସେଇଗୁଡ଼ା ଆଉ।
ଆଉ ଏଇଟା ଥାକ, ବାପା ମାଙ୍କର ଯାହା ବି ଜିନିଷ ସବୁ ଏଇଠି ରଖାହଉଛି। ଆମର କିନ୍ତୁ ଏଇଟା କିଛି ନାହିଁ। ଆମର ବାପା ମାଙ୍କ ରୁମ୍ ତ ଦେଖେଇଦେଲି ଆପଣମାନଙ୍କୁ। ଚାଲ ଯିବା ଆର ନେକ୍ସଟ, ନେକ୍ସଟ, ନେକ୍ସଟ। ଆଉ ଏଇଠି ଆମର ସବୁ ମାନେ ଚପଲ ଅଛି, ଖାଲି ଭାଇ ଭଉଣୀଙ୍କର, ଆଉ କାହାର ବି ନାହିଁ ନା। ବେଶୀ ଅଛି ମୋର, କମ୍ ଅଛି ତାର। ଏତିକ ଯାକ ସବୁ ଖାଲି ମୋର ଅଛି, ଆଉ କାହାର ନାହିଁ। ମୋ ଭାଇର ବି ଅଛି। ଆଉ ଏଇଟା ଝରକା ଅଛି, ଯୋଉଠି ମୁଁ ମୋବାଇଲ ରଖିକି ଭିଡ଼ିଓ ବନାଏ, ନିଜେ ନିଜେ ପେଣ୍ଟିଂ ହୁଏ। ଏଇଠି ଛୋଟ ମିରର ରଖିକିନା ପେଣ୍ଟିଂ ହୁଏ। ଆଉ ସିଏ ବି ସ୍ୱାତି ବି ହୁଏ, ସମସ୍ତଙ୍କ ମିଶିକିନା ଆମେ ପେଣ୍ଟିଂ ହଉ।
ଦେଖି ନିଅନ୍ତୁ ଗାଇସ୍। ଇଏ ଭଲ ଆସୁନି କାହିଁକି?
ଆଉ ତ ଏଇଠି ଯିବା ଆମେ ନେକ୍ସଟ ରୁମ୍କୁ। ଆଉ ଏଇଟା ହେଉଛି ଆମର ଟେମ୍ପୋରାରୀ କିଚେନ୍, ଯେଉଁଥିରେ କି ଆମର କିଚେନ୍ ହେଇନି, ମାନେ ଏମିତି ଖାଲି ଟେମ୍ପୋରାରୀ ଜିନିଷପତ୍ର ସବୁ ରଖୁଛୁ। ଏଇଠି ରଖା ହେଉଛି ଭାତ। ଆଉ ଏଇଠି ସବୁ ରୋଷେଇର ସାମାନ, ମାନେ ମସଲା ଫସଲା କିଛି ବି। ଆଉ ଏଇଠି ଗ୍ୟାସ୍ ଆମର ଯେହେତୁ ତାଜା ଫାଜା କିଛି କରିନୁ, ରୋଷେଇ ଘର ତ ଏଇଟା ନୁହେଁ ନା, ସେଥିପାଇଁ ଏଇଟା ତଳେ ଗ୍ୟାସ୍ ରଖୁଛୁ। ଆଉ ଏଇଠି ରଖିଛୁ ଆମର ଛୋଟ ମୋଟ ଫ୍ରିଜ୍, ଯୋଉଟାକି ଖରା ଦିନେ ଆମର ଜୀବନ, ଶୀତ ଦିନେ ଏଇଟା ଖରା ଭିତରେ ପୁରେଇ ଦିଆହେଉଛି। ଚାଲିବ ଫ୍ରିଜଟା ଗାଇସ୍। ଆଉ ଫ୍ରିଜରେ କିଛି ବି ନାହିଁ, ଖାଲି ଅପରିଷ୍କାର ହେଇନା ପଡ଼ିଛି।
କାରଣ ଯଥା ଶୀଘ୍ର ସଫା କର, ତାକୁ ପୁଣି ପାଣିରେ ଭର୍ତ୍ତି କରିବାକୁ ପଡ଼ିବ।
ପାଣି ରଖିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ବାସନ ଷ୍ଟାଣ୍ଡ, ଯୋଉଠି ବାସନ ରଖିଦେଇଛୁ। ଆଉ ଏଇଠି ଆମର ପାଣି ରଖିଛୁ ବାଲ୍ଟିରେ, ସେଇଟା ପୁଣି ଗରାରେ। ଆଉ ଏଇଠି ଆଉ ଏଇପଟ ଲାଇନରେ ରଖିଦେଇଛୁ ଆମେ ଠାକୁର। ତ ଏଇ ଥାକରେ ହିଁ ଠାକୁର ରଖିଦେଇଛୁ ବାସ୍। ଇଏ ଠାକୁର ଘର ବି ଟେମ୍ପରାରୀ। ଏବେ ସରିଲା ଏଇ ରୁମ୍ ଭିଜିଟ୍। ଚାଲ ଯିବା ନେକ୍ସଟ ରୁମ୍କୁ।
ଏଇ ଟିକେ ଗୋଟେ ବାକ୍ସ ତ ଦେଇଛି, ମୁଁ ତ ଦେଖିନଥିଲି।
ଏଥିରେ ସବୁ ଅଛି ମୋ ମାର କଂସା ବାସନ ଗାଇସ୍, ଯୋଉ କଂସାରେ କଂସା ଯୋଉ ଜିନିଷ। ଆଉ ଏଇଟା ହଉଛି
ୟାର ରୋମ ରୋମି କଣ ଖାଇଦେଇଛ ଅଧା।
ସିଏ ହଉଛି ମୟୂର।
I no but ସବୁ ଖାଇଦେଇଛନ୍ତି।
ଆଉ ଏଇଟା ହଉଛି ଆମ ରୁମ୍, ମାନେ ମୋ ଭାଇରକୁ ମୋ ରୁମ୍। ଆଉ ଏଇ ରୁମ୍ଟା ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ପ୍ୟାରା ପ୍ୟାରା ଲାଗିବ। ମୁଁ କିଛି ସଜେଇନି, ଫିର୍ ବି ବହୁତ ସୁନ୍ଦର ଲାଗେ ଗାଇସ୍ ଏଇ ରୁମ୍ଟା ମୋତେ। ତ ଚାଲ, ମୁଁ ପ୍ରଥମରୁ କହିଦେଉଛି। ଏଇଠି ସବୁ ଆମର ବାପାଙ୍କରକୁ ଆଉ ମୋ ଭାଇର ସାର୍ଟସ୍ ରଖାଯାଉଛି କେବଳ। ଆଉ ଏଇଠି ଗୋଟେ ଚେୟାରଟେ ପଡ଼ିଛି। ଆର ଘରେ ତ ଦୁଇଟା ଚେୟାର ପଡ଼ିଛି, ଆଉ ଏଇଠି ଗୋଟେ ପଡ଼ିଛି। ଏଇଠି ଟି ପୟ ଅଛି, ଯୋଉଠିକି ଆମେ କୁଣିଆ ଆସିଲେ ଖାଇବା ପାଇଁ ଦଉଛୁ। କୁଣିଆ ନ ଆସିଲେ ବାକି ଟାଇମ୍ରେ କ'ଣ କରୁଛୁ?
ସବୁ ଜିନିଷ ଥୋଇ ଦଉଛୁ।
ଲତାପଟା ରଖିଦେଉଛୁ ଗାଇସ୍। ଆଉ ଏଇଟା ହେଉଛି ମୋର ଗଡରେଜ, ଯୋଉଟାକି ଭାଙ୍ଗି ଯାଇଛି। ଆଉ ଭିତରେ ସବୁ ମୋର ଡ୍ରେସ୍ ପ୍ୟାଣ୍ଟ ସବୁ ଖାଲି ମୋର ଭର୍ତ୍ତି ହେଇକିନା ଅଛି। ମୋ ମାଆର ଏଇ ତଳେ ଅଛି। ଆଉ ଏଇଥିରେ ଏମିତି ପଡ଼ିଛି। ଏଇ ଦୁଇ ଜାଗାରେ କିନ୍ତୁ ମୋର କେବଳ ସାର୍ଟ ପ୍ୟାଣ୍ଟ ଅଛି ଏ ଭିତରେ। ତ ଆଉ ନେକ୍ସଟ ଆମର ଗୋଟେ ଛୋଟ ବାଲା ଟିଭିଟେ ଅଛି, LED ନାହିଁ। ଏଇଟା କି ଟିଭି କତି?
ହଁ, କେଜାଣି ମନେ ପଡୁନି।
Table TV.
ଆଉ
ଟେବୁଲ ଟିଭିଟେ ଅଛି। ଆଉ ଏଇଠି ମୁଁ ଯେଉଁ କ୍ଲାସ୍ ଯାଉଛି, ଯେଉଁ ବ୍ୟାଗ୍ଟା ନେଉଛି, ଏ ବ୍ୟାଗ୍ଟା ଏଇଠି ମୁଁ ରଖିଦେଉଛି। ଆଉ ବି ବ୍ୟାଗ୍ ଅଛି, ଭିତରେ ରଖିଦେଇଛି। କେତେ ଗୁଡ଼ିଏ ବ୍ୟାଗ୍ ଚେଞ୍ଜ କଲେ ଭିତରେ ଅଛି। ଆଉ ଏଇଠି ଆମେ ମାନେ ଏଇ ଫ୍ୟାନ୍ ଅଛି ଯେ ଏଇ ଫ୍ୟାନ୍ଟା ଏଇ ବେଡ଼୍କୁ ହେଉନି, ତେଣୁକରି ଆମେ ଏଇ ଟେବୁଲ୍ ଫ୍ୟାନ୍ଟା ଲଗେଇକିନା ଶୋଉଛୁ। ଆଉ ଏଇ ଆଲଣାରେ ଯେତିକି ବି ଜିନିଷ ଅଛି, ଏଠି ଖାଲି ମୋ ମାଆରକୁ ମୋ ଭାଇର ଅଛି, ଆଉ କାହାର ବି ନାହିଁ। ଆଉ ମୋର ଯେତେ ବି ସାର୍ଟ ପ୍ୟାଣ୍ଟ ଅଛି ସବୁ, ମାନେ ଡେଲି ଯେତିକି ମୁଁ ୟୁଜ୍ କରୁଛି, ତ ସବୁ କିଛି ମୁଁ ଏଇଠି ରଖିଦେଇଛି।
ମତେ ଫୁଇ ଆଣନା।
ଦେଖିବି, ଦେଖିବି ନଥିଲି, ଦେଖିବି ନଥିଲି।
ସବୁ କିଛି ମୁଁ ଏଇଠି ରଖିଦେଇଛି ମୋର ଗୋଟେ ଥାକରେ ଏଇତକ ସାର୍ଟ ପ୍ୟାଣ୍ଟ। ଆହୁରି ବି ଅଛି, ଆଣିନି ବାହାରୁ, ବାକି ଭାଙ୍ଗିକିନା ରଖିନି ବି ତ। ଆଉ ଏଇ ଉପର ଥାକରେ ଏମିତି ମୋର ସଜାସଜି ଜିନିଷ। ଏଇ ଦୁଇଟା ହେଉଛି ମୋର ଲକି ଜିନିଷ ଗାଇସ୍, ଦେଖିଦେଉଛି ଆପଣମାନଙ୍କୁ।
କିନ୍ତୁ ଝିଅଟିର ଆଖିଟି ଫୁଟି ଯାଇଛି।
ମୁଁ ଯେତେବେଳେ କ୍ଲାସ୍ ବହୁତ ସାନରେ ପଢ଼ୁଥିଲି।
ପଞ୍ଚମ ତ ଆଉ କଣ ନା ଆମେ ହେଠେ ଗାଁରେ ଗାଁ ସ୍କୁଲରେ ଖେଳନ୍ତି।
ତ ପଞ୍ଚମ ପଢ଼ୁଥିଲି।
ତମେମାନେ ପଞ୍ଚମ ପଢୁଥିଲ।
ତ ମୋ ବୋବା ସେତେବେଳେ ଚାକିରି କରିଥିଲେ, ମାନେ ବାହାରେ ଚାକିରି କରିଥିଲେ।
ବହୁତ
ତ ସିଏ ମୋ ବୋବା ମୋତେ ପଚାରିଲେ, ମୁଁ ତୋ ପାଇଁ କ'ଣ ନେଇଦେବି? ମୁଁ ସବୁଦିନ କହେ, ଆଗରୁ ମୋ ବୋବା ଯେତେବେଳେ ଚାକିରିରୁ ଘରକୁ ଆସନ୍ତି ଛୁଟିରେ, ମୁଁ ସବୁଦିନ କହିବି ମୋ ପାଇଁ ମେହେନ୍ଦି ଆଣିଦେବେ। ଆଉ ମୋ ବାବା ସବୁଦିନ ମେହେନ୍ଦି ଆଣିଦିଅନ୍ତି ମୋ ପାଇଁ। ତାପରେ ବୋବା ଥରଟେ ପଚାରିଲେ କ'ଣ ଆଣିଦେବି? ମୋତେ ଇଚ୍ଛା ହୁଏ ଛୁଆବେଳେ, ଝିଅ ପିଲାମାନଙ୍କୁ ତ ପୁଅ ଝିଅ ଖେଳିବା ପାଇଁ ଇଚ୍ଛା ହୁଏ ବାହା କରିକିନା, ତ ମୋତେ ଖେଳିବା ପାଇଁ ବହୁତ ଇଚ୍ଛା ହୁଏ। ତ ମୋ ବାବାକୁ କହିଥିଲି ମୋ ପାଇଁ ଗୋଟେ ପୁଅ କଣ୍ଢେଇ ଆଣିଦେବ, ଗୋଟେ ଝିଅ କଣ୍ଢେଇ ଆଣିଦେବ। ମୋ ବାବା ମୋ ପାଇଁ ଏ ଦୁଇଟା ଆଣିଦେଇଥିଲେ ଗାଇସ୍। ଆଉ ମୁଁ ସେତେ ଦିନ ଠୁ ସାଇତିକିନା ରଖିଛି। ଆଉ I think ମୋ ଜୀବନ ସାରାଟାକୁ ସାଇତିକିନା ରଖିବି। ଗୋଟେ ସୋ କେସ୍ ଆଣିବି, ତା ଭିତରେ ଏ ଦୁଇଟାକୁ ରଖିଦେବି।
ଆଖି ମାରିଛି ଟିଂ ଟିଂ।
ଏମିତି ଶୋଇଦେଲେ ଶୋଇପଡ଼ିବ। ଆଉ ଦୁର୍ଭାଗ୍ୟବଶତଃ ୟାର ଆଖି ଦୁଇଟାକ ଖରାପ ହେଇଯାଇଛି। ବହୁତ ଚେଷ୍ଟା କରିଛି ମୁଁ, ମାନେ ମୁଁ ଛୁଆବେଳେ ଏଇ କାମ ବି କରିଛି ଯେ ଆଉ କାହା କଣ୍ଢେଇର ଆଖି ଖୋଳିକିନା ନା ଲଗେଇ ଦେଇଛି, ଫିର୍ ବି ଆଢ଼ି ଲାଗିନି। ମାନେ ଆଉ କାହା କଣ୍ଢେଇର ଆଙ୍ଗୁଠି ପସେଇକି ମୁଁ ନିଜେ ହାତ ଆଣି ପକେଇଥିବି, ତଥାପି ବି ହେବନି। କ'ଣ କରିବା? ଦୁଇଟା ମୋର ଲକି ଗାଇସ୍, ମୁଁ ବହୁତ ଭଲ ପାଏ ଦୁଇଟା।
କେତେ ସାର୍ଟ ପ୍ୟାଣ୍ଟ ଆର ସଫା କରୁନା, ମୁଁ ପିନ୍ଧେଇছি।
ୟା ପାଇଁ ମୁଁ ସାର୍ଟ କେତେ ସଫା କରିବା, ଚୁଟି ସଫା କରିବି, ୟାର ବି ସାର୍ଟ ପ୍ୟାଣ୍ଟ ସଫା କରିବି, କେତେ ପିନ୍ଧେଇବି। କଲର୍ ଫେଡ଼୍ ହେଇଯାଇଛି ଖାଲି ପିନ୍ଧେଇ ପିନ୍ଧେଇକିନା। ୟା ପାଇଁ ଏକ୍ସଟ୍ରା ଗୋଟେ ସାର୍ଟ ତିଆରି କରିଥିଲି ମୁଁ ଜଣଙ୍କ ହାତରେ। ତ ଏଇ ଦୁଇଟା ଥିଲା ୟାର ଲଜିକ୍। ଓ, ପଡ଼ିଗଲା ମୋର।
ଏ ତୋର ବି ଗୋଡ଼ ହାତ ପାଉନି କି?
ନା।
ଟେଙ୍ଗେଇକି କାମ କରୁଛୁ।
ଆଉ ଏଇଟା ଗୋଟେ ମୋର ଅଛି ଗୋଟେ ପ୍ୟାରାସା କଣ୍ଢେଇ, ଯୋଉଟାକି ମୋ ମାମୁଁ ଘରୁ ଧରିନା ପଳେଇ
ଜବରଦସ୍ତି ଛଡ଼େଇକି ଆଣିଛୁ। ଏଇଟା ଯଦି କହିଥାନ୍ତୁ କିଏ ଦେଇଛି, ଯୋଉ ମାଡ଼ ଦେଇଥାନ୍ତି, ବିଶ୍ୱାସ କର।
ଜବରଦସ୍ତି ଆଣି ଆଉ ଏଇଟା ଗାଇସ୍ ମୋ ବାପା ଆଣି ଦେଇଥିଲେ କୁକୁଡ଼ାଟା ଆମ ଝିଅ ପାଇଁ, ମୁଁ ତାଠୁ ଆଣିକିନା ରଖିଦେଇଛି ଏଠି।
କାରଣ ୟାକୁ କେହି ଦେଲାନି ନା, କ'ଣ କରିବୁ?
ଆଉ ଏ ଭିତରେ ମୋ ଭାଇର ଘଣ୍ଟା ଫଟା, ଚଷମା ଫସମା, ଆଉ କିଛି ଫାଷ୍ଟ ଏଡ଼୍ ଜିନିଷ, ମୋ ନେଲ୍ ପଲିସ୍ ସବୁ ଏ ଭିତରେ ମୁଁ ରଖିଦେଇଛି। ମୋ ରିମୁଭର୍ ସବୁ ଏ ଭିତରେ ରଖିଛି। ଆଉ ନେଲ୍ ପଲିସ୍ କିଛି ବାହାରେ ଥୋଇ ଦେଇଛି, ଯେଉଁଟାକି ଶୁଖିଯାଇଛି, ଆଉ ନାହିଁ ନା। ଆଉ ଏଇଠି ମୋର କିଛି ଗିଫ୍ଟସ୍ ଅଛି। ମାନେ କେତେବେଳେ ମୁଁ ପୁରା ରୁମ୍ର ଯେତେବେଳେ ଟୁର୍ କରିବି, ମୁଁ ସେତେବେଳେ ଦେଖେଇଦେବି। ଏଇଠି ଗୋଟେ ଭଲ ଜିନିଷଟା ଅଛି, ତଥାପି ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇ ଜିନିଷଟା ମୋତେ ନ ଦେଖେଇକିନା କ'ଣ ପାଇଁ ଇଚ୍ଛା ହେଲାନି ରହିବା ପାଇଁ। ଭଲ ଜିନିଷ ଅଛି ତା ଭିତରେ।
OMG, I know, I know.
ଏଇଟା ଗାଇସ୍, ଏଇଟା ମୋତେ ଜଣେ ସାଙ୍ଗ ମୋର ଗିଫ୍ଟ କରିଥିଲେ।
Wow, ବର୍ଥଡେ ବର୍ଥଡେରେ ଗିଫ୍ଟ କରିଥିଲେ। ଓ ମାଇ ଗଡ୍।
ମୋ ବର୍ଥଡେରେ ଏଇଟା ମୋତେ ଗିଫ୍ଟ କରିଥିଲେ ସିଏ। ଆଉ
ଆରେ ବାह, ସତରେ ଭଲ ହେଇଛି। ଏବେ ସେତେବେଳେ ମୁଁ ଦେଖିଥିଲି କ'ଣ ମୋତେ ଭଲ ଲାଗୁନଥିଲା।
ବହୁତ ଭଲ ହେଇଛି ଜିନିଷଟା।
ଆଉ ଏବେ ବହୁତ ଭଲ ଲାଗୁଛି।
I love it. ତ ଏଇଟା ବି ସେ ଲେଖିକି ସେଥିରେ ଦେଇଥିଲେ। ତ ଏଇଟା ହେଉଛି ମୋର ସ୍ପେଶାଲ ଗିଫ୍ଟ ମୋ ପାଇଁ। ତ ମୁଁ ଆପଣମାନଙ୍କୁ ନ ଦେଖିକି ରହିବା ପାଇଁ ଇଚ୍ଛା ହେଲାନି। ଏଇଟା ବି ଜଣେ ମୋତେ ଗିଫ୍ଟ କରିଥିଲେ ବର୍ଥଡେରେ।
ବାବା, क्या ବାତ ହେ।
ଆଉ ଏଇଟା ଗାଇସ୍ ମୋ ବୋବା ଘର ପଟୁ ଆଣି ପକେଇଥିଲି ଚୁପକେ ସେ। ଆଉ ଏଇଟାରେ ମୋର ମୋବାଇଲ ଆସିଥିଲା ମୋ ଭାଇର। ଆଉ ଏଇଟାରେ ମୋ ଇୟରଫୋନ୍ ଆସିଥିଲା। ଆଉ ଏଇଟା ତ ଗଲା ମୋର ଖାଲି ଡ୍ରେସ୍ ଥାକ। ଆଉ ଏଇଟା ସବୁ ମୋର ବିୟୁଟି ପ୍ରଡ଼କ୍ଟ ଅଛି। ଏମିତି କିଛି ବେଶୀ ନାହିଁ, କମ୍ କମ୍ ଅଛି। ଏଇଟା କିଛି ଅଛି ମୋ ଇୟରିଙ୍ଗସ୍ ବଗେରା ସବୁ, ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ। ଯେହେତୁ ମୋର ଡ୍ରେସିଂ ଆଇନା ନାହିଁ, ସେଥିପାଇଁ ମୁଁ ଏଇଠି ସବୁ ସାଇତିକିନା ରଖିଦେଇଛି। ଆଉ ଏ ତଳେ ମୋର ବ୍ୟାଗ୍ ଅଛି ଦୁଇଟା, ମାନେ ଆଗରୁ ଯେଉଁ ସବୁ ୟୁଜ୍ କରୁଥିଲି ସେସବୁ ବ୍ୟାଗ୍ ଅଛି। ଆଉ ମୋ ଷ୍ଟ୍ରେଟନର୍ ରଖାହେଇଛି, ଆଉ ମୋର କିଛି ବୁକ୍ସ ରଖାହେଇଛି ଏଇ ତଳେ ବାସନ। ଆଉ ଏଇଠି ତ କହିଥିଲି ମାରକୁ ମୋ ଭାଇର ସର୍ଟ ରଖାହେଇଛି କେବଳ, ମାନେ ଶାଢ଼ୀ ଆଉ ସର୍ଟ। ଆଉ ଏଇଟା ହେଉଛି ଆମର ବେଡ୍, ଯେଉଁଥିରେ କି ଆମେ ଶୋଉଛୁ ଦି ଜଣ ଯାକ, ମାନେ ମୋ ଭାଇକି ଆମେ ଶୋଉଛୁ, ଫେର ମାଡ଼ ହଉଛୁ, ଏମିତି ସବୁ କିଛି। ତ ଆଉ ଏଇଟା ହେଉଛି ଆମ ବ୍ଲାଙ୍କେଟଟା। କେହି ଶୋଇନାହାନ୍ତି ଏଠି, କେହି ନାହାନ୍ତି ଗାଇସ୍। ଏଇଟା ଆମ ବ୍ଲାଙ୍କେଟଟା।
ଭଲ ଭାବୁଥିବେ କିଏ କିଏ ଶୋଇପଡ଼ିଛନ୍ତି।
ଆଉ ଆମେ ସବୁଦିନେ କେତେବେଳେ ବି ଏଇପଟିକି ମୁଣ୍ଡ କନା ଦି ଜଣ ଯାକ ଶୋଇବୁନି। ସେ ଏପଟିକି ମୁଣ୍ଡ କରିବ, ମୁଁ ଏପଟିକି ମୁଣ୍ଡ କରିବି। ସେ ମୋ ଗୋଡ଼ ଆଡ଼େ, ମୁଁ ତା ଗୋଡ଼ ଆଡ଼େ, ଏମିତି ଶୋଇବୁ ଗାଇସ୍। ଆଉ ଏଇ ଉପର ଥାକରେ ଏମିତି କିଛି ଜିନିଷ ନାହିଁ। ଉପରେ ମାନେ ତାଜା ଉପରେ ଏମିତି ଖାଲି ରଖି ଦିଆହେଇଛି ଟେମ୍ପରାରୀ ସବୁ ଜିନିଷ। ଆଉ ତ ଏତିକି ହିଁ ଆମ ଘର। ଚାଲ ବାହାରକୁ ଯିବା। ଏମିତି ହେଇକି ଯୋଉ ବାଟରେ ଆସିଥିଲ ସେଇ ବାଟରେ ହିଁ ଚାଲି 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 ପୁଣି ବାହାରକୁ ଯିବ। ଆଉ ବାହାରୁ ବାହାରୁ ରୋଡ।
ବାଟେ ବାଟେ ଡାଇରେକ୍ଟ ପଳେଇବା ଆଉ କ'ଣ?
ରୋଡ।
ଘରକୁ ପଳେଇବା। ଠିକ୍ ଅଛି ଗାଇସ୍। ତ ଗାଇସ୍, ହୋପ୍ କରୁଛୁ କି ଆପଣମାନେ ପଳେଇଥିବେ ମାନେ ଘରକୁ।
ତ ହଁ, ମାନେ ଦେଖି ଦୁଖାକି। ଆଉ ଆପଣମାନଙ୍କୁ I think ମୋ ଏଇ ଆପଣମାନେ କମେଣ୍ଟ ନ କରିଥିଲେ ମୁଁ ଏଇଟା ଦେଇଛି, କାହିଁକିନା ମୋତେ ଟିକେ ଠିକ୍ ଠାକ୍ ଲାଗିଲା ଦେବା ପାଇଁ। ତ ମୁଁ ଏଇ ହୋମ୍ ଟୁର୍ଟା ଆପଣମାନଙ୍କୁ ଦେଲି। ତ ଯଦି ଆଉ ଦିନେ ବି ମୁଁ ସ୍ୱାତି ଘର ହୋମ୍ ଟୁର୍ଟା ଦେବି, ମାନେ ଇଏ ଯେଉଁଦିନ ଘର ଫର ଟିକେ ସଜେଇଥିବ, ଏଇଟା ଟିକେ ସଜାଏନି କିଛି ଘର ଦ୍ୱାର ତ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଜରୁର ଦବାଇବେ, ତାକି ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ଆଗ ଯିବ। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।